ଜୟ ଗୁରୁଦେବ, ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ମୀମାଂସା, ଜ୍ଞାନ, ବିଜ୍ଞାନ ଓ ଆଧ୍ୟାତ୍ମିକତାର ନୂଆ ପରିଭାଷା। ମୀମାଂସାର ଏ ନବ୍ୟ ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ପ୍ରତି ଅଧ୍ୟାୟ ଭଳି ଆମ ସହିତ ଏହି ଅଧ୍ୟାୟରେ ମଧ୍ୟ ଅଛନ୍ତି ରେକି ମିଶନର ପ୍ରତିଷ୍ଠାତା, ଜ୍ଞାନ ବିଜ୍ଞାନ ସମନ୍ୱିତ ଧାର୍ମିକ ଚିନ୍ତନକୁ ଅଖଣ୍ଡ ଭାରତବର୍ଷରେ ବ୍ୟାପ୍ତ କରିବା ପାଇଁ ଯାହାଙ୍କର ପ୍ରଚେଷ୍ଟା ଏବଂ ସାଧନ, ସେ ଜଣକ ଆଉ କେହି ନୁହନ୍ତି, ବିଜ୍ଞାନୀ ଗୁରୁ ଶ୍ରୀ ସନ୍ଥ, ରେକି ମିଶନର ପ୍ରତିଷ୍ଠାତା। ଗୁରୁଜୀଙ୍କୁ ପ୍ରଥମେ ସ୍ୱାଗତ କରିବା। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ମୀମାଂସା ମାଧ୍ୟମରେ ଗତ ଦୁଇ ଅଧ୍ୟାୟ ଧରି ଆମେମାନେ ଆଲୋଚନା ଜାରି ରଖିଛେ କୁମ୍ଭକୁ ନେଇ। ସେଇ କୁମ୍ଭକୁ ନେଇ ଆଲୋଚନା ଜାରି ରଖିବା। ଭାବୁଛି ମୋର ପ୍ରଶ୍ନ ମାଧ୍ୟମରେ, ଆମେ ବାରମ୍ବାର କହିଛୁ ଏ ପ୍ରଶ୍ନ ଜଣଙ୍କର ନୁହଁ, ଏହା ଏକ ଗଣଚେତନାର। ଭାବୁଛି ମୋ ପ୍ରଶ୍ନ ମାଧ୍ୟମରେ ଗୁରୁଜୀ ଯାହା ଉତ୍ତର ଦେବେ, ଆପଣମାନଙ୍କର ଶଙ୍କାର ସମାଧାନ ହେବ ଏବଂ ଆପଣମାନଙ୍କୁ ମଧ୍ୟ ମହତ୍ ମୀମାଂସା ପ୍ରାପ୍ତ ହେବ। ଗୁରୁଜୀ, ଆଜିକାଲି କୁମ୍ଭକୁ ଦେଖିଲେ ଲାଗୁଛି, ଆମ ଜୀବଦଶାରେ କୁମ୍ଭର ଯେଉଁ ଯେଉଁ ସ୍ୱରୂପ ଦେଖିଛୁ ଏବଂ ଯାହା ଯାହା ଶୁଣିଛୁ, ଆଜିକାଲି କୁମ୍ଭ ବେଶୀ ବେଶୀ ବୈଷୟିକ ଲାଗୁଛି, ବେଶୀ ବେଶୀ ଫ୍ୟାସନେବୁଲ୍ ଲାଗୁଛି। କେଉଁ ବାବା ହେଲିକପ୍ଟରରେ ଆସି କୁମ୍ଭ ମାନେ ନଦୀ ଜଳକୁ ଲମ୍ପ ପ୍ରଦାନ କରୁଛନ୍ତି, କିଏ ଦାମୀ ବାଇକ୍ରେ ଆସୁଛନ୍ତି, କିଏ କେବଳ ସୁନାରେ ସଜେଇ ହେଇ ଆସୁଛନ୍ତି, କିଏ ହାତୀରେ ବସି ଆସୁଛନ୍ତି। ଆଉ ଆଜିକାଲି ଯାହା ସବୁ ସାମାଜିକ ଗଣମାଧ୍ୟମରେ ଦେଖିବାକୁ ମିଳୁଛି, ଏଇଟା ବି କ'ଣ ଶାସ୍ତ୍ରର ବିଧାନ ଅନୁସାରେ ହେଉଛି?
ଅନେକ ସମୟରେ ଏ ପ୍ରଶ୍ନ ଆସେ ଏବଂ ସାଧାରଣ ଲୋକଙ୍କ ଭିତରେ ଗୋଟେ ଚେତନା ସୃଷ୍ଟି ହେଇଛି। ଯେମିତି ଆମେ ଆଇମା କାହାଣୀ ଶୁଣିଲା ବେଳେ ଆମେ ଭୂତର ସଂଜ୍ଞା ଶୁଣିଛେ, ତେଣୁ ଆମକୁ ଯେତେବେଳେ ଭୂତ କଥା କୁହାଯାଏ, ଆମେ ଚିନ୍ତା କରିଦେଉ ଯେ ଗୋଡ଼ ନଥିବା, ଲାଙ୍ଗୁଡ଼ ହେଇଥିବ, ଗୋଟେ ଧଳା ଛାଇଟା ବୁଲିବା ହେଉଛି ଭୂତ। ଠିକ୍ ସେମିତି ଗୋଟେ ଗଳ୍ପ ମାଧ୍ୟମରେ କାଳ୍ପନିକ ସ୍ତରରେ ଆମ ଚେତନାରେ ଏମିତି ଗୋଟେ ଛବି ଭର୍ତ୍ତି କରିଦିଆଯାଇଛି, ଯେଉଁଥିରେ ଆମେ ସାଧୁ, ସନ୍ନ୍ୟାସୀ, ସନ୍ଥ, ମହାତ୍ମା ଏମାନଙ୍କର କଥା ଯେତେବେଳେ ଆମେ ଚିନ୍ତା କରୁ, ସେତେବେଳେ ଆମକୁ ଲାଗେ ଗୋଟେ ନିରାଡ଼ମ୍ବର ଜୀବନ ହେଇଥିବ, ଗୋଟିଏ ବସ୍ତ୍ରରେ ଜୀବନଯାପନ କରୁଥିବେ, ଜଟା ଜୁଟ ଥିବ। ତ ଆମ ଭିତରେ ଗୋଟେ ଆମର ନିଜସ୍ୱ ଛବି ଆମେ ତିଆରି କରିଦେଇଛେ, ଯେଉଁଥିପାଇଁ ଯେତେବେଳେ ଦୁନିଆର ଦ୍ରୁତ ଅଗ୍ରଗତି ସହିତ ତାଳ ଦେଇ ସାଧୁସନ୍ଥମାନେ ଆସୁଛନ୍ତି, ସେତେବେଳେ ଆମକୁ ଟିକେ କ୍ଲିଷ୍ଟ ହେଉଛି ତାକୁ ଦେଖିବା ପାଇଁ ଯେ ଜଣେ ସାଧୁ ହେଲିକପ୍ଟରରେ ଆସୁଛନ୍ତି, ଜଣେ ସାଧୁ ଦାମୀ ଗାଡ଼ି ଧରୁଛନ୍ତି, ଜଣେ ଆଭୂଷଣ ପିନ୍ଧୁଛନ୍ତି, ପୋଷାକ ପତ୍ରରେ ଅଛନ୍ତି, ଆମକୁ ଟିକେ କଷ୍ଟ ଲାଗୁଛି।
ଯଦିଓ ସାଧାରଣ ଲୋକଟେ ତା ଜାଉଁଳି କବାଟ ବିକିକି ଯାଇଛି, ମୁଁ କୁମ୍ଭରେ ଯିବି, ସାଧୁ ଦର୍ଶନ କରିବି, ସେ ଯେଉଁ ସାଧୁଙ୍କୁ ଦେଖେ ସେଠି ବିଳାସର ଛବିଟେ ଦେଖିକି ଆସେ।
ତେଣୁ ବିଳାସ ଏବଂ ସାଧନା ଦୁଇଟି ଭିନ୍ନ ଅଙ୍ଗ। ସାଧୁ ଆମେ ଏଇଥିପାଇଁ କହୁଛେ ଯେ ସାଧନାରତ। ସାଧନା ମନୋମୟ ଶରୀର ସହିତ ଜଡ଼ିତ, ଏ ଅନ୍ନମୟ ଶରୀର ସହିତ ନୁହେଁ। ବିଜ୍ଞାନର ଯେଉଁ ଦ୍ରୁତ ଅଗ୍ରଗତି ହେଉଛି, ଏହା ଅନ୍ନମୟ ଶରୀର ପାଇଁ। ତ ଅନ୍ନମୟ ଶରୀରକୁ ବିଳାସର ଆବଶ୍ୟକତା ଅଛି। ଜଣେ ସାଧୁ ହଉ, ସନ୍ଥ ହଉ, ମାନସିକ ସ୍ତରରେ ତାଙ୍କର ପରିବର୍ତ୍ତନ ହୁଏ ବା ସାଧନାରେ ପରିବର୍ତ୍ତନ ହୁଏ ବା ମନୋମୟ ଶରୀରର ବିକାଶ ଘଟେ। କିନ୍ତୁ ଜଣେ ସାଧାରଣ ବ୍ୟକ୍ତିର ଯାହା ଯାହା ଆବଶ୍ୟକତା ଅଛି, ଯାହା ଯାହା କାମନା ଅଛି, ସେ କାମନା ରହିତ ହେବା ଗୋଟେ ପ୍ରକାର ବାଧ୍ୟବାଧକତା ନୁହେଁ। ଯେହେତୁ ଶରୀରର ଆବଶ୍ୟକତା ଅଛି, ଶରୀରର ଆବଶ୍ୟକତାକୁ ନେଇ ଜଣେ ସାଧୁ ବି ବଞ୍ଚିଛି, କାରଣ କେହି ସଂସାରରେ ସଂସାର ତ୍ୟାଗୀ ନୁହନ୍ତି। ତ ସଂସାର ଭିତରେ ଯଦି ଆମେ ଅଛେ, ତ ସଂସାରରେ ଘଟୁଥିବା ଯେଉଁ ପରିବର୍ତ୍ତନ, ସେ ପରିବର୍ତ୍ତନ ସହିତ ତାଳ ଦେଇ ମଧ୍ୟ ଯିବାର ଆବଶ୍ୟକତା ଅଛି। ଆମେ ଅନେକ ସମୟରେ ଦେଖୁଛେ ଯେ ସାଧୁସନ୍ଥମାନେ ବର୍ତ୍ତମାନ ଯେଉଁ ଲାଟେଷ୍ଟ ଟେକ୍ନୋଲୋଜି ବା କମ୍ପ୍ୟୁଟରକୁ ବ୍ୟବହାର କରାଯାଉଛି, ତ ଏହା ସାଧନାର ବିପରୀତମୁଖୀ ନୁହେଁ। ସାଧନା ବା ସାଧୁମାନଙ୍କର ଲକ୍ଷ୍ୟ ସଂସାରର ଉନ୍ନତି ପାଇଁ। ତ ସଂସାରର ଉନ୍ନତିକରଣ ପାଇଁ ଯେତେ ପ୍ରକାର ବୈଷୟିକ ଶିକ୍ଷା, ଯେତେ ପ୍ରକାର ଜ୍ଞାନ କୌଶଳର ଆବିଷ୍କାର କରାଯାଇଛି ବା ଉଦ୍ଭାବନ କରାଯାଇଛି, ସେସବୁକୁ ବ୍ୟବହାର ଜାଣିବା ମଧ୍ୟ ଉଚିତ। ଯେମିତି ଆମେ କହିଲେ, ଜଣେ ଯିଏ ପଥ ପ୍ରଦର୍ଶକ ହେବ, ଯଦି ତାକୁ ସମ୍ପୂର୍ଣ୍ଣ ଜ୍ଞାନ ନଥିବ ସଂସାର ଭିତରେ, ତାହେଲେ ସେ ପଥ ପ୍ରଦର୍ଶକ ହେଇପାରିବ ନାହିଁ। ତ ସେ ପଥ ପ୍ରଦର୍ଶକ ହେବା ଉଚିତ। ଦ୍ୱିତୀୟ କଥା, ଆମେ ଯେଉଁ ଚାକଚକ୍ୟର କଥା କହିଲେ, ଆମ ଭିତରେ କେବଳ ରହିଯାଇଛି ଯେ ମହର୍ଷିମାନଙ୍କର କଥା। ଯେ ଯେତେବେଳେ ସାଧନାର କଥା ଆସୁଛି, ତା ଭିତରେ ଗୋଟେ ରାଜର୍ଷି ଶବ୍ଦ ମଧ୍ୟ ଅଛି।
ଅଛି।
ତ ସମସ୍ତେ ତ୍ୟାଗୀ ହେବେ ତା ଅର୍ଥ ନୁହେଁ। ଯେ ଜନକଙ୍କୁ ଆମେ କହିଲେ ରାଜ ଋଷି।
ଯେ ରାଜା ଭଳି ରହି ମଧ୍ୟ ଋଷି ଭଳି ପ୍ରକୃତି ଏବଂ ତାର ବ୍ୟବହାର ହେଇଥିବ। ତେଣୁ ଯେଉଁ ଆମେ ଅଳଙ୍କାର କଥା କହୁଛେ, ଆଭିଜାତ୍ୟର କଥା କହୁଛେ, ବିଜ୍ଞାନ ଦ୍ୱାରା ଉଦ୍ଭାବିତ ବିଭିନ୍ନ ଜ୍ଞାନ କୌଶଳର ବ୍ୟବହାର କଥା ଆମେ କହୁଛେ, ସେ ରାଜର୍ଷି ହେଇ ମଧ୍ୟ ସେତକ ବ୍ୟବହାର କରିପାରିବେ। ତେଣୁ କୌଣସି ସମୟରେ ଆମେ ଚିନ୍ତା କରିବା ଅନୁଚିତ ବା ଆମ ଭିତରେ ଗୋଟେ କଳ୍ପନାର ରାଜ୍ୟ ସୃଷ୍ଟି କରିବା ଅନୁଚିତ ଯେ ସାଧୁସନ୍ଥମାନେ ଏମିତି ହେଇଥିବା ଦରକାର। ଯେମିତି ସେମାନେ ଅଛନ୍ତି ସେମିତି ସ୍ୱୀକାର କରିବାର ଆବଶ୍ୟକତା ଅଛି। ସାଧୁ ସନ୍ଥ ସନ୍ନ୍ୟାସୀ ଯେତେ ଆମେ ଆଧ୍ୟାତ୍ମିକର କଥା କହୁଛେ, ଯାହା ଅତି ଭୌତିକ, ଯେଉଁମାନେ ଭୌତିକ ସ୍ତରରୁ ଉଠି ଯେଉଁମାନେ ଆଧ୍ୟାତ୍ମିକ ଚେତନାକୁ ମଧ୍ୟ ଜାଣିପାରିଛନ୍ତି ବା ଯେଉଁମାନେ ଆତ୍ମଜ୍ଞାନୀ, ସେମାନେ ଏ ଜ୍ଞାନକୌଶଳକୁ ବ୍ୟବହାର ନ କରିବାର କୌଣସି ମାନେ ନାହିଁ। ତ ଇଏ ଚାକଚକ୍ୟର କଥା ନୁହେଁ। ସମୟ, ପରିବେଶ, ପରିସ୍ଥିତି ଏବଂ ଅଧୁନା ଜୀବନର ଯେଉଁ ଅଗ୍ରଗତି, ସେ ଅଗ୍ରଗତିକୁ ନେଇ ବ୍ୟବସ୍ଥାରେ ପରିବର୍ତ୍ତନ ହେଇଛି। ଆଗରୁ ମଧ୍ୟ ସାଧୁସନ୍ଥମାନେ ଘୋଡ଼ା ଚଢ଼ୁଥିଲେ। ଯଦି ଆମେ ରାମାୟଣଠୁ ମହାଭାରତ ପର୍ଯ୍ୟନ୍ତ ଆମେ ଯିବା, ତାହେଲେ ଆମେ କହୁ ଯେ ଘୋଡ଼ା ଚଢ଼ାଠୁ ସମ୍ପତ୍ତି ନାହିଁ। ତ ଏମିତି ଅନେକ ସାଧୁସନ୍ଥ ଥିଲେ ଯେଉଁମାନେ ଘୋଡ଼ା ଚଢ଼ୁଥିଲେ। ଘୋଡ଼ା ବଦଳରେ ଆଜି ଦାମୀ ଗାଡ଼ି ବାହାରିଲାଣି, ତ ଗାଡ଼ି ବ୍ୟବହାର କରୁଛନ୍ତି। କିନ୍ତୁ ଆମେ ଯଦି ମୁଣ୍ଡ ଭିତରେ ରଖିବା ଯେ ସାଧୁସନ୍ଥ କେବଳ ଘୋଡ଼ାରେ ହିଁ ଆସିବେ, ତାହେଲେ ତାଠୁ ଆଉ ବୋକାମି କିଛି ହେବ ନାହିଁ। ତ ଯେହେତୁ ପରିବେଶ ଏବଂ ପରିସ୍ଥିତିରେ ପରିବର୍ତ୍ତନ ଆସିଛି, ବିଜ୍ଞାନରେ ପରିବର୍ତ୍ତନ ଆସିଛି, ଜ୍ଞାନରେ ପରିବର୍ତ୍ତନ ଆସିଛି, ସେ ପରିବର୍ତ୍ତନକୁ ମଧ୍ୟ ସ୍ୱୀକାର କରି ଆଧ୍ୟାତ୍ମିକ ଚେତନାକୁ ଯିବାର ଆବଶ୍ୟକତା ଅଛି। ବା ଏ ଦୁଇଟି ଚେତନା କେବେ କାହାର ବିପରୀତମୁଖୀ ନୁହନ୍ତି। ଆମେ ଦୁଇଟିକୁ ଦୁଇ ଧାର କରିକି ଯଦି ଆମେ ଯିବୁ, ତାହେଲେ ନିଶ୍ଚୟ ଭାବରେ ଆମ ସଂସାରର ଉନ୍ନତି ହେବ, ଜ୍ଞାନର ଉନ୍ନତି ହେବ ଏବଂ ଯିଏ ପଥ ପ୍ରଦର୍ଶକ ବା ଯେଉଁ ସାଧୁସନ୍ଥମାନଙ୍କୁ ଆମେ କହୁଛେ ଗାଇଡ଼ ବୋଲି, ସେମାନେ ସଠିକ୍ ପଥ ପ୍ରଦର୍ଶନ କରିପାରିବେ। ଯଦି ମୁଁ କୌଣସି ଗୋଟେ ଜିନିଷର ବ୍ୟବହାର ଜାଣିନି, ତ ତା'ର ବ୍ୟବହାରିକ ଜ୍ଞାନ ଆଉ କାହାକୁ ଶିକ୍ଷା ଦେଇପାରିବି ନାହିଁ। ତ ସମସ୍ତ ଜ୍ଞାନର ଯିଏ ଅଧିକାରୀ ହେବ, ଆମେ ତାକୁ ଜ୍ଞାନୀ କହିବା ଏବଂ ଜ୍ଞାନୀ ହିଁ ପଥ ପ୍ରଦର୍ଶକ କରିପାରିବେ। ତେଣୁ ସାଧୁ ସନ୍ଥ ସନ୍ନ୍ୟାସୀ ଯେଉଁମାନେ ବି ହୁଅନ୍ତୁ, ବିଜ୍ଞାନ ସହିତ ଆଧ୍ୟାତ୍ମିକ ଚେତନା ଏବଂ ଆଧ୍ୟାତ୍ମିକ ଜ୍ଞାନକୁ ଶିଖିବା ଦରକାର। ଗୋଟେ ଚେତନାର କଥା, ଗୋଟେ ଜ୍ଞାନର କଥା। ବିଜ୍ଞାନ ଜ୍ଞାନର କଥା, ଆଧ୍ୟାତ୍ମିକତା ଚେତନାର କଥା। ତ ଚେତନା ଏବଂ ଜ୍ଞାନ ଯେତେବେଳେ ମିଶ୍ରଣ ହୁଏ, ସେତେବେଳେ ଆମ ଭିତରେ ଶିବତ୍ୱ ପ୍ରତିପାଦନ ହୁଏ, ଯେଉଁଥିପାଇଁ ଆମେ ମୁକ୍ତ କଣ୍ଠରେ ସ୍ୱୀକାର କରୁଛେ। କେତେବେଳେ ଜଣେ ସାଧୁ କହିପାରିବ ଶିବୋହମ ଶିବୋହମ? ନା ଯେତେବେଳେ ଜ୍ଞାନ ଏବଂ ଚେତନା ଦୁଇଟିର ସେ ଅଧିକାରୀ ହେଇପାରିବ।
ତେବେ ଗୁରୁଜୀଙ୍କ ସହିତ ଆଲୋଚନା ଜାରି ରହିଥିଲା। ଗୁରୁଜୀ, ଆଉ ଗୋଟେ କଥା ଆମେ କୁମ୍ଭ ସମୟରେ ଦେଖିବାକୁ ପାଉ। କୁହାଯାଏ ସାଧୁଙ୍କ ପାଇଁ ପଦର ଆବଶ୍ୟକତା ନାହିଁ, ପଦବୀର ଆବଶ୍ୟକତା ନାହିଁ, ସଂଗଠନର ଆବଶ୍ୟକତା ନାହିଁ, ଅନୁଷ୍ଠାନର ଆବଶ୍ୟକତା ନାହିଁ। ସାଧୁ ଯେଉଁଠି ଠିଆ ହୁଏ ସେଇଠୁ ଧାଡ଼ି ଆରମ୍ଭ ହୁଏ। କିନ୍ତୁ କୁମ୍ଭ ସହିତ ଏଇ ଯେଉଁ ମହାମଣ୍ଡଳେଶ୍ୱର ପରମ୍ପରା ଯୋଡ଼ି ହେଇଛି, ବିଭିନ୍ନ ମହାମଣ୍ଡଳେଶ୍ୱର ନାମ୍ନୀ ବିରାଟ ପଦବୀ, ମହାମଣ୍ଡଳେଶ୍ୱରଙ୍କ ଆଗମନୀ ଗୋଟେ ବିବାହର ରୋଷଣୀ ଭଳି ହୁଏ। ଏଇ ମହାମଣ୍ଡଳେଶ୍ୱର ପରମ୍ପରାଟି କ'ଣ, ଆ ପଛରେ କାରଣ କ'ଣ?
ଆମେ ସାମାଜିକ ଜୀବନରୁ ପ୍ରଥମେ ଚର୍ଚ୍ଚା କରିବା। ଯେତେବେଳେ ଆମେ ସାମାଜିକ ସୁରକ୍ଷା କଥା କହୁଛେ, ଆମର ସୁରକ୍ଷା ବାହିନୀ ଗଢ଼ିଛେ। ସୁରକ୍ଷା ବାହିନୀରେ ସମସ୍ତେ ଗୋଟେ ପଦରେ ରହିଲେ ସୁରକ୍ଷା ଦେଇପାରିବେ। କିନ୍ତୁ ଆମେ ଯେତେବେଳେ ସୁରକ୍ଷାର କଥା କହୁଛେ, ସେତେବେଳେ ବିଭିନ୍ନ ପଦପଦବୀର ସୃଷ୍ଟି କରାଯାଇଛି। କାହିଁକି ନା ଦାୟିତ୍ୱ ଅନୁସାରେ ପଦପଦବୀର ସୃଷ୍ଟି। ବା ଖାଲି ତ ଆମେ ସୈନିକ ସୃଷ୍ଟି କରିଦେଲେ ହେବ ନାହିଁ। ସୈନିକମାନଙ୍କୁ ପୁଣି ସତ ରାସ୍ତାରେ ବା ତାଙ୍କୁ ପ୍ରପର୍ ଗାଇଡ଼ କରିବା ପାଇଁ ଗୋଟେ ସେନାପତିର ଆବଶ୍ୟକ ଅଛି। ସେନାପତିକୁ ଅର୍ଥରାଶି ଦେବା ପାଇଁ ଜଣେ ରାଜାର ଆବଶ୍ୟକତା ଅଛି। ତାଙ୍କୁ ବୁଦ୍ଧି ଦେବା ପାଇଁ ଜଣେ ମନ୍ତ୍ରୀର ଆବଶ୍ୟକତା ଅଛି। ଯେମିତି ରାଜକାର୍ଯ୍ୟରେ ପଦପଦବୀ ସୃଷ୍ଟି କରାଯାଇଛି। ଆମେ ପ୍ରଥମରୁ ଚର୍ଚ୍ଚା କରିଛେ ଯେ ଆଖଡ଼ାର ସୃଷ୍ଟି ହେଉଛି ସନାତନ ଧର୍ମର ସୁରକ୍ଷା ପାଇଁ। ସେଥିପାଇଁ କ'ଣ କରାଗଲା ନା ବିଭିନ୍ନ ଆଖଡ଼ା ସୃଷ୍ଟି କରାଗଲା। ହୁଏତ ଅନେକଙ୍କର ଜ୍ଞାନ ନଥିବ ଆଖଡ଼ା ବିଷୟରେ। ଯେତେବେଳେ ବୈଦିକ ଚେତନାକୁ ନେଇ ଯେତେବେଳେ ଆମେ କହୁଛେ ଯେ ଦର୍ଶନର କଥା, ଦର୍ଶନକୁ ନେଇ ଆଖଡ଼ାର ଭିନ୍ନତା ଆସିଲା। ବୈଦିକ ଚେତନାକୁ ଯେତେବେଳେ ନେଇକି ଗୋଟେ ପଥ ସୃଷ୍ଟି କରାଗଲା, ଗୋଟେ ଦର୍ଶନକୁ ନେଇକି ଯେତେବେଳେ ଆଖଡ଼ା ସୃଷ୍ଟି କରାଗଲା, ସେଠି 7ଟି ଆଖଡ଼ା ସୃଷ୍ଟି କରାଗଲା।
ଏବଂ ସାତଟି ଯାକ ଆଖଡ଼ାର କାର୍ଯ୍ୟ ଭିନ୍ନ ରହିଲା। କିଏ ଧର୍ମକୁ ପ୍ରଚାର ପ୍ରସାର କରିବେ, କିଏ ଧର୍ମକୁ ସରଳ କରିବେ, କିଏ ଧର୍ମର ପଥ ମାର୍ଗଦର୍ଶନ କରିବେ, କିଏ ଯେଉଁ କର୍ମକାଣ୍ଡ ଅଛି କର୍ମକାଣ୍ଡକୁ କେମିତି ବ୍ୟାପକ କରିବେ। ତ ସେ ଅନୁସାରେ ଆଖଡ଼ାର ବିଭକ୍ତିକରଣ କରାଗଲା ଏବଂ ବୈଦିକ ଆଖଡ଼ାକୁ ସାତ ଭାଗରେ ବିଭକ୍ତ କରାଗଲା। ଏବଂ ସେ ଆଖଡ଼ାରେ ଯେଉଁମାନେ ରହିଲେ ତାର ସୁପରିଚାଳନା ପାଇଁ ବିଭିନ୍ନ ପଦପଦବୀର ସୃଷ୍ଟି କରାଗଲା ଏବଂ ଯିଏ ସର୍ବୋଚ୍ଚ ପଦରେ ରହିଲେ ବା ଯାହାଙ୍କର ପଥ ପ୍ରଦର୍ଶନ ଅନୁସାରେ ଆଖଡ଼ାର ସମସ୍ତ କର୍ମୀ କାମ କରିବେ, ସମସ୍ତ ସାଧୁ ସନ୍ନ୍ୟାସୀ କାମ କରିବେ, ଏକତାବଦ୍ଧ ହେଇକି କାମ କରିବେ, ତାଙ୍କୁ ଆମେ ମହାମଣ୍ଡଳେଶ୍ୱର କହିଲେ। ବା ଗୋଟେ ମଣ୍ଡଳ ଭିତରେ ବା ସେ ଯେଉଁ ଆଖଡ଼ାଟି ତିଆରି କରାଯାଇଛି ସେ ଗୋଟେ ମଣ୍ଡଳ ଏବଂ ସେ ମଣ୍ଡଳର ସର୍ବ ଅଧିକାରୀ। ତେଣୁ ପଦପଦବୀ ସମ୍ମାନ ଅର୍ଥରେ କରାଯାଇ ନାହିଁ, ସୁପରିଚାଳନା କରିବା ଅର୍ଥରେ ପଦପଦବୀ ସୃଷ୍ଟି କରାଯାଇଛି। କୌଣସି ପଦର ଲାଳସା କୌଣସି ସାଧୁ ସନ୍ଥମାନଙ୍କ ପାଖରେ ନଥାଏ। କେବଳ ପଦପଦବୀ ଆମ ଭଳି ସାଧାରଣ ଲୋକଙ୍କର ସୁରକ୍ଷା ପାଇଁ ଏ ପଦପଦବୀର ସୃଷ୍ଟି, ଏ ଆଖଡ଼ାର ସୃଷ୍ଟି। ତେଣୁ ଯେଉଁ ଦର୍ଶନର କଥା ଆମେ କହିଲେ, ଯେମିତି ବୈଦିକ ଦର୍ଶନକୁ ନେଇକି ସାତଟି ଆଖଡ଼ା ତିଆରି କରାଗଲା, ସେମିତି ଭାରତୀୟ ପରମ୍ପରାରେ ଆଉ ଦୁଇଟି ଆଦର୍ଶ ମଧ୍ୟ ଅଛି ବା ଆଉ ଦୁଇଟି ଦର୍ଶନ ଅଛି। ଆମେ ଗୋଟିକୁ କହିଲେ ଅଘୋର ସମ୍ପ୍ରଦାୟ, ଗୋଟିକୁ କହିଲେ ନାଗାନ୍ତିକ ସମ୍ପ୍ରଦାୟ। ଅନେକ ସମୟରେ ଯେତେବେଳେ ଆମେ ଅଘୋରପନ୍ଥୀ ଏବଂ ନାଗାନ୍ତିକର କଥା ଚିନ୍ତା କରୁ, ଆମ ଭିତରେ ଯେ ଯେମିତି ମୁଁ କହିଲି ଯେ ଆଇମା କାହାଣୀ ଶୁଣି ଶୁଣି ଆମ ଭିତରେ ଅନେକ ଚିତ୍ର ଆମେ ନିଜେ କଳ୍ପନା କରିଦେଇଥାଉ, ଆମେ ନିଜେ ତିଆରି କରିଦେଇଥାଉ। ଠିକ୍ ସେମିତି ଅଘୋରପନ୍ଥୀ ଏବଂ ନାଗାନ୍ତିକକୁ ନେଇ ମଧ୍ୟ ଆମ ଭିତରେ ଅନେକ ଗୁଡ଼ିଏ ସେମିତି ଭ୍ରାନ୍ତ ଧାରଣା ଅଛି। ଆମେ ନାଗାନ୍ତିକ ପନ୍ଥ ଯେତେବେଳେ କହୁଛେ ବା ନାଗାନ୍ତିକ ଦର୍ଶନର କଥା କହୁଛେ, ନାଗାନ୍ତିକ ଦର୍ଶନରେ ସେମାନଙ୍କର ଯେଉଁ ଚିନ୍ତନ ଅଛି, ଯେଉଁ ଦର୍ଶନ ଅଛି, ଯେ ସେମାନେ ହେଉଛନ୍ତି ଭଗବାନ ଶିବଙ୍କର ଏବଂ ଭଗବାନ ଶିବ ସେମାନଙ୍କ ସହିତ ସଦା ସର୍ବଦା ଅଛନ୍ତି, ଯାହା ଆମେ ନାଗାନ୍ତିକର କଥା କହୁଛେ। ତେଣୁ ଶୈବ ପରମ୍ପରାରେ ଯାହା କିଛିର ଆବଶ୍ୟକତା ଅଛି ସେ ସେଇଆ ହିଁ କରନ୍ତି ଏବଂ ସବୁବେଳେ ତାଙ୍କ ଭିତରେ ସ୍ମରଣ ଥାଏ ଯେ ଶିବ ତାଙ୍କ ସହିତ ଅଛନ୍ତି। ତ ସେ ଶିବଙ୍କ ପରି ବା ଆମେ ଦେବଦେବ ମହାଦେବଙ୍କର ଯାହା ରୀତିନୀତି ଚାଲି ଚଳନ ଯାହା ଆମେ ପୁରାଣରୁ ଜାଣିଛେ, ସେମାନଙ୍କର ଚାଲିଚଳନ ସ୍ୱଭାବ ଠିକ୍ ସେହିପରି ହେଇଥାଏ। ତ ନାଗାନ୍ତିକ ପରମ୍ପରାରେ ମଧ୍ୟ ଯେତେବେଳେ ନାଗାନ୍ତିକ ଆଖଡ଼ା କଥା କହୁଛେ ବା ନାଗ ଆଖଡ଼ା କଥା କହୁଛେ, ସେତେବେଳେ ସେମାନେ ମଧ୍ୟ ତିନି ଭାଗରେ ବିଭକ୍ତ କରାଯାଇଛି। ଯେତେ ଅଘୋରପନ୍ଥୀ କଥା କହୁଛେ, ତାଙ୍କର ଦର୍ଶନ ଭିନ୍ନ। ଜଣେ ଭାବୁଛି ଯେ ନାଗାନ୍ତିକ ସମୟରେ ଆମେ ଭାବୁଛେ ଶିବ ସେମାନଙ୍କ ସହିତ ଅଛନ୍ତି, ଶିବଙ୍କର ସେମାନେ ସୈନ୍ୟ। ଏବଂ ଯେତେବେଳେ ଅଘୋରପନ୍ଥୀ କଥା ଆମେ କହୁଛେ, ଅଘୋରପନ୍ଥୀର ଦର୍ଶନ ହେଉଛି ଶିବଙ୍କୁ ପ୍ରାପ୍ତି କରିବା ପାଇଁ, ଶିବଙ୍କର ନିକଟତର ହେବା ପାଇଁ ସେମାନେ ସାଧନାରତ। ତେଣୁ ଯାହା କିଛି ପ୍ରକୃତି ସହିତ ଜଡ଼ିତ ତାହା ସେମାନେ ସ୍ୱୀକାର କରନ୍ତି, ତାହାକୁ ନିଜର ଆପଣାନ୍ତି। ତାଙ୍କ ଭିତରେ କୌଣସି ବିକାର ନଥାଏ, କାରଣ ସବୁଥିରେ ସେ ଶିବଙ୍କର ଉପସ୍ଥିତି ଦେଖନ୍ତି। ବହୁତ ସମୟରେ କାହାଣୀରେ ମଧ୍ୟ ଆମେ ପଢ଼ୁ ଯେ ଅଘୋର ସାଧକମାନେ ଏମିତିକି ଶବର ମାଂସକୁ ମଧ୍ୟ ଭକ୍ଷଣ କରନ୍ତି, ଯାହା କେବେ ଯଥାର୍ଥତା ଥିଲା। ବର୍ତ୍ତମାନ ହୁଏତ ଭାରତରେ ସେ ଯଥାର୍ଥତା ଆମେ ଦେଖିବା ନ ଦେଖିବା ଗୋଟେ ସନ୍ଦେହ, କାରଣ ଅନେକ ସାଧୁସନ୍ଥ ଅଛନ୍ତି ଯେଉଁଠି ହିମାଳୟ ଗୁମ୍ଫାରେ ଲୁଚିକି ହୁଏତ ଜନମାନସ ସେମାନଙ୍କଠୁ ଦୂରରେ, ବା ଆଜିକାଲିର ଯେଉଁ ଆମେ ଇଲେକ୍ଟ୍ରୋନିକ୍ସ ମିଡ଼ିଆ ବା ମିଡ଼ିଆ ଦେଖୁଛେ, ମିଡ଼ିଆ ମଧ୍ୟ ସେମାନଙ୍କଠୁ ବହୁତ ଦୂରରେ, ପ୍ରଚାର ନାହିଁ, ପ୍ରସାର ନାହିଁ, ହୁଏତ ଥାଇପାରନ୍ତି, ଯାହା ଏବେ ବି ପ୍ରଶ୍ନବାଚୀ। କିନ୍ତୁ ଅଘୋରପନ୍ଥୀର ଯେଉଁ କର୍ତ୍ତବ୍ୟ ବା ତାଙ୍କର ଯେଉଁ ଦର୍ଶନ ଯେ ମଣିଷ ଶରୀରଟି ଯେତେବେଳେ ମୃତ ହେଉଛି ସେତେବେଳେ ତାକୁ ପୋଡ଼ାଯାଉଛି ବା ଭସ୍ମ ହେଉଛି, ଏବଂ ସେ ଭସ୍ମ କେଉଁଠି ମିଶୁଛି ନା ମାଟିରେ ମିଶୁଛି। ମାଟିରେ ମିଶି କ'ଣ ହେଉଛି ନା ସେ ସାର ରୂପରେ ବ୍ୟବହାର କରାଯାଉଛି ଏବଂ ସାରରୁ ବିଭିନ୍ନ ଶସ୍ୟ ସୃଷ୍ଟି ହେଉଛି, ଏ ଶସ୍ୟକୁ ଆମେ ବ୍ୟବହାର କରୁଛେ। ତ ସିଏ କହିଲେ ଏତେ ପ୍ରୋସେସ୍କୁ ଆମେ ଯିବା ଦରକାର ନାହିଁ, ଆମେ ସିଧାସଳଖ ଯେଉଁଠି ଶକ୍ତିର ଉତ୍ସ ତା ସହିତ ସମ୍ପର୍କ ରଖିବା, ବା ଯେଉଁଠି ସେ ଶିବଙ୍କର ଉପସ୍ଥିତିକୁ ଉପଲବ୍ଧି କରନ୍ତି ସେଠି ଅଘୋର ଦର୍ଶନ ଆରମ୍ଭ ହୁଏ, ବା ଯାହା ଘୋର ନୁହେଁ, ଯାହା କୌଣସି ନିୟମ ଦ୍ୱାରା ବାନ୍ଧି ହେଇକି ନ ରହିଥିବା, ଅଘୋର, ଯାହା ଘୋର ନୁହେଁ, not complicated, Very simple way to be close to Lord Shiva. ଶିବଙ୍କ ପାଖରେ ସବୁଠୁ ସହଜ ଭାବରେ ଏବଂ ସରଳ ଭାବରେ କେମିତି ସେମାନେ ଶିବକୁ ପ୍ରାପ୍ତି କରିପାରିବେ। ତ ସେ ସମ୍ପ୍ରଦାୟ ଅଘୋର ସମ୍ପ୍ରଦାୟ ଏବଂ ତାଙ୍କର ମଧ୍ୟ ତିନୋଟି ଆଖଡ଼ାରେ ବିଭକ୍ତ କରାଯାଇଛି। ଏମିତି ମିଶି ଆମେ ଦେଖୁଛେ ଯେ ଭାରତରେ ସନାତନ ଧର୍ମରେ 13ଟି ଆଖଡ଼ାର ସୃଷ୍ଟି ଏବଂ ଯାହା ବର୍ତ୍ତମାନ ସମୟରେ ଅନେକ ଗୁଡ଼ିଏ ଆଖଡ଼ା ମିଶିଛି, ଯାହାକୁ ଆମେ ଚର୍ଚ୍ଚା ଜାରି ରଖିବା ଏ ଆଖଡ଼ାକୁ ନେଇ।
ଗୁରୁଜୀ, ପ୍ରତି ଅଧ୍ୟାୟ ପରି ଏ ଅଧ୍ୟାୟରେ ମଧ୍ୟ ଆପଣଙ୍କୁ ଆଉ ଗୋଟିଏ ପ୍ରଶ୍ନ ଅପେକ୍ଷା କରିଛି ଯେ ଓଡ଼ିଶାର କେଉଁ କେଉଁ ସ୍ଥାନରେ କୁମ୍ଭ ପରି ସ୍ନାନ କ୍ରିୟା ସମ୍ପାଦିତ ହେବା ଉଚିତ?
ଯାହା ଆମେ କୁମ୍ଭ ମେଳାକୁ ନେଇକି ଚର୍ଚ୍ଚା କରୁଛେ ବା କୁମ୍ଭକୁ ନେଇକି ଚର୍ଚ୍ଚା କରୁଛେ, ଆମେ ଗୋଟେ ପ୍ରାନ୍ତୀୟ ଚିନ୍ତାକୁ ନେଇ ଚର୍ଚ୍ଚା କରିବା ଯେ ଯଦି ଆମ ପାଖରେ ସେତିକି ଶକ୍ତି ନାହିଁ, ସାମର୍ଥ୍ୟ ନାହିଁ ବା ସେତିକି ସୁଯୋଗ ନାହିଁ ଯେଉଁଠି କୁମ୍ଭ ସମ୍ପାଦିତ ହେଉଛି ସେଠିକି ପହଞ୍ଚିବା ପାଇଁ, ତ ଆମେ ପ୍ରାନ୍ତୀୟ ଧାରାରେ ଇଏ କୁମ୍ଭର କେମିତି ଲାଭ ଉଠେଇ ପାରିବା। ସାଧାରଣ ଯେ ଆମେ ନଦ ନଦୀକୁ ଯେତେବେଳେ ବିଭକ୍ତ କରାଯାଉଛି, ସେତେବେଳେ ଆମେ ଭାରତବର୍ଷରେ ତିନୋଟି ନଦୀକୁ ମହତ୍ତ୍ୱ ଦେଉଛେ, ଗଙ୍ଗା, ଯମୁନା ଏବଂ ସରସ୍ୱତୀକୁ। ଆର ମହତ୍ତ୍ୱ ପଛରେ ଯାହା ଭୌଗୋଳିକ ଲକ୍ଷ୍ୟ ଯେ ଏଇ ତିନୋଟି ନଦୀର ନିଜସ୍ୱ ଉତ୍ସ ଅଛି ବା ଗ୍ଲାସିୟର ଷ୍ଟେଜ୍ରୁ ଏମାନେ ଆସୁଛନ୍ତି ଏବଂ ଅନ୍ୟ ଯେତେ ଗୁଡ଼ିଏ ନଦ ନଦୀ ଦେଖୁଛେ, ନିଜସ୍ୱ ସ୍ରୋତ ଥିଲେ ମଧ୍ୟ ସେମାନେ ନିର୍ଭରଶୀଳ ହେଉଛନ୍ତି ବର୍ଷା ଉପରେ, ଯାହାକୁ ଆମେ ଆଖ୍ୟା ଦେଉ ସଫେଇ ନଦୀ ବୋଲି। ବା ଯେତେବେଳେ ବର୍ଷା ଜଳ ହୁଏ, ସେ ବର୍ଷା ଜଳକୁ ବୋହି ନେଇକି ସମୁଦ୍ରରେ ମିଶାଇବାର କାର୍ଯ୍ୟ ହେଉଛି ଏ ନଦୀ ଗୁଡ଼ିକର ବା ପ୍ରକୃତି ଦ୍ୱାରା ସ୍ଥାପିତ ନାଳ କହିଲେ ହେବ। କିନ୍ତୁ ପ୍ରତ୍ୟେକ ନଦ ନଦୀର ଜଳ ଯେତେବେଳେ ଭୂମଣ୍ଡଳକୁ ସ୍ପର୍ଶ କରି ଆସୁଛି, ସେ ଅନେକ ଗୁଡ଼ିଏ ଗୁଳ୍ମ, ଅନେକ ଗୁଡ଼ିଏ ପଦାର୍ଥର ସଂସ୍ପର୍ଶରେ ଆସୁଛି ଏବଂ ସେ ପଦାର୍ଥର ଗୁଣ ପ୍ରତ୍ୟେକ ନଦ ନଦୀରେ ଭିନ୍ନତା ହେଲେ ମଧ୍ୟ ଅନେକ ଗୁଣକୁ ବହନ କରି ସେ ପ୍ରବାହମାନ ହୁଏ। ତ ନଦ ନଦୀର ଜଳ ସବୁଗୁଡ଼ିକ ଗୁଣ ସମ୍ପନ୍ନ। ଆମ ଉତ୍କଳୀୟ ପରମ୍ପରା ବା ଉତ୍କଳ ପ୍ରାନ୍ତରେ ଆମେ ଯଦି କୁମ୍ଭର କଥା ଦେଖୁ, ତାହେଲେ ପ୍ରତ୍ୟେକଟି ନଦୀ ଯାହା ବର୍ତ୍ତମାନ ଜୀବିତ, ଏମିତି ଅନେକ ନଦୀ ଅଛନ୍ତି ଯାହା ବର୍ତ୍ତମାନ ମୃତ ବା ସୁପ୍ତ ଧାରା। ତ ଯେଉଁଠି ଧାରା ଅଛି, ଯେଉଁଠି ପ୍ରବାହ ଅଛି, ଯେଉଁଠି ଜଳରାଶି ଅଛି, ସେ ସ୍ଥାନମାନଙ୍କରେ ଯଦି ଆମେ ସ୍ନାନ କରୁ ବା ଡୁବ ଦେଉ ବା ସେଠି ଯାଇକି ଆମେ କୁମ୍ଭର ମହତ୍ତ୍ୱକୁ ସ୍ମରଣ କରି ସେଠାରେ ସ୍ନାନ କରୁ, ତାହେଲେ କୁମ୍ଭର ପୂର୍ଣ୍ଣ ଫଳ ପ୍ରାପ୍ତି ହେବ। ବା କାହିଁକି ନା ଆମେ ଯେଉଁ ଭୌଗୋଳିକ ସ୍ଥିତି କଥା କହୁଛେ, ଗୋଟେ ପର୍ଟିକୁଲାର ଭୌଗୋଳିକ ସ୍ଥିତିରେ ଯେଉଁ ଚାରି ଶକ୍ତିର ସଙ୍ଗମ ହୁଏ ବା ଚାରିଟି ଶକ୍ତି ଏକକାଳୀନ କାର୍ଯ୍ୟକାରୀ ହୁଅନ୍ତି, ତେଣୁ ସେ ଚାରିଟି ଶକ୍ତିର ସୁଫଳ ଶରୀର ଭିତରେ ପ୍ରବାହିତ ହେବ ଯେତେବେଳେ ଆମେ ଜଳରାଶିକୁ ବ୍ୟବହାର କରିବା ବା ଜଳର ଯେଉଁ ଉତ୍ସ ଅଛି ସେଠି ଆମେ ସ୍ନାନ କରିବା। ଯାହା କ'ଣ ହେବ ନା ଆମେ କେବଳ ଗ୍ରହଣ କରିବାକୁ ଇଚ୍ଛା କଲେ ହେବ ନାହିଁ, ଯେଉଁ ଶକ୍ତି ଗୁଡ଼ିକ ପ୍ରବାହ ହେଉଛି ସେ ଶକ୍ତି ଗୁଡ଼ିକ ମଧ୍ୟ ଦ୍ରୁତ ବେଗରେ ନିଜ ଶରୀର ଆଡ଼କୁ ଆସିବାର ଆବଶ୍ୟକତା ଅଛି। ତେଣୁ ଯେତେବେଳେ ଆମେ କୌଣସି ଜିନିଷକୁ ଡାକୁ ବା ସାଧାରଣ ଆମେ ଦେଖୁ ଗୋଟେ ଛୋଟ ପିଲାଟି ଯଦି ବାହାରେ ଥିବ, ତାକୁ ଆମେ ଗେଲ କରିବା ପାଇଁ ପାଖକୁ ଡାକୁ, ସେତେବେଳେ ଆମ ଚାଲିର ଗତି ପରିବର୍ତ୍ତନ ହୁଏ, ଉଭୟ ଶିଶୁର ଏବଂ ଆମର। କାହିଁକି ନା ଆମେ ଆକୃଷ୍ଟ ହଉ ଉଭୟ ଉଭୟଙ୍କ ପାଖକୁ, ତେଣୁ ଆମ ଭିତରେ ବ୍ୟଗ୍ରତା ଦେଖାଯାଏ, ତୀବ୍ରତା ଦେଖାଯାଏ, ତେଣୁ ଆମର ଗତିରେ ପରିବର୍ତ୍ତନ ଘଟେ। ତେଣୁ ଯେତେବେଳେ ଆମେ ଏକ କରିବା ପାଇଁ ଚାହୁଁଛେ ଗୋଟେ ମହାଜାଗତିକ ଶକ୍ତିକୁ ଏ ଶରୀର ଭିତରେ ସଞ୍ଚାରିତ କରିବା ପାଇଁ, ମହାଜାଗତିକ ଶକ୍ତି ପ୍ରବାହମାନ ହେଉଛି, ଆମେମାନେ ମଧ୍ୟ ପ୍ରବାହମାନ ହେବା। ତ ଆମେ ଆହୁରି ଦ୍ରୁତ କେମିତି ହେବୁ ନା ସେଥିପାଇଁ ଆମେ ଜଳକୁ ମାଧ୍ୟମ କରୁଛୁ। ଯାହା ପଦାର୍ଥ ବିଜ୍ଞାନ ମଧ୍ୟ କହୁଛି, କୌଣସି ପ୍ରକାର ତରଙ୍ଗ, ଆଲୋକର ତରଙ୍ଗ ହେଉ, ଶବ୍ଦର ତରଙ୍ଗ ହେଉ, ଶକ୍ତିର ତରଙ୍ଗ ହେଉ, ଯେତେବେଳେ ଜଳ ମଧ୍ୟରେ ପ୍ରବାହ କରେ ସେତେବେଳେ ତା ଭିତରେ ଯେଉଁ ତୀବ୍ରତା ଅଛି ସ୍ଥଳଭାଗ ଅପେକ୍ଷା 5 ଗୁଣ ତୀବ୍ର ହେଇଯାଏ। ତେଣୁ ଯେତେବେଳେ ଆମେ ଜଳକୁ ବ୍ୟବହାର କରୁଛେ ସେତେବେଳେ ତୀବ୍ରତା ବଢ଼େ ଶରୀରର ଗ୍ରହଣ କରିବାର ଏବଂ ତରଙ୍ଗର ଗତିରେ।
ଏବଂ ସେଠି ଆମେ ସୁଫଳ ପ୍ରାପ୍ତି କରିଥାଉ। ତ ଉତ୍କଳ ଭୂଖଣ୍ଡରେ ଯେତେ ନଦ ନଦୀ ଅଛି, ଆମେ ସବୁଠି ସ୍ନାନ କରିପାରିବା, ଯାହାଦ୍ୱାରା ଆମେ କୁମ୍ଭର ଯେଉଁ ପୂର୍ଣ୍ଣ ଫଳ ପ୍ରାପ୍ତି କରିପାରିବା। ଏମିତି ବି ଯଦି ଆମେ ଦେଖୁ, ଉତ୍କଳ ଏମିତି ବି ପୁଣ୍ୟଭୂମି, ଯେଉଁଥିପାଇଁ ଆମର ବଡ଼ ଠାକୁରଙ୍କର ସ୍ଥିତି ବା ନୀଳାଚଳ ଧାମ ଆମେ କହୁଛେ ଯେ ଯେତେ ପୃଥିବୀରେ ଯେତେ ଧାମ ଅଛି ବା ଭାରତବର୍ଷରେ ଯେତେ ସନାତନ କେନ୍ଦ୍ର ଅଛି, ସବୁଠୁ ଉତ୍କୃଷ୍ଟ କେନ୍ଦ୍ର ହେଉଛି ପୁରୁଷୋତ୍ତମ କେନ୍ଦ୍ର ବା ପୁରୁଷୋତ୍ତମ କ୍ଷେତ୍ର। ତେଣୁ ଏ କ୍ଷେତ୍ରରେ ଯେକୌଣସି ନଦ ନଦୀ ଆମେ ଦେଖୁଛେ ସ୍ନାନ କରିପାରିବା। ଏବଂ ବିଶେଷ ରୂପରେ ଯଦି ଫଳପ୍ରାପ୍ତି ପାଇଁ ଚାହୁଁଛେ, ତାହେଲେ ଆମେ ଯେଉଁ ପଞ୍ଚତୀର୍ଥ ସ୍ନାନ କଥା କହୁଛେ, ପଞ୍ଚତୀର୍ଥରେ ସ୍ନାନ କରିପାରିବା ବା ପଞ୍ଚତୀର୍ଥର ଜଳକୁ ସଂଗ୍ରହ କରି ଆମ ଘରେ ଯେଉଁ ଆମେ ସ୍ନାନ କରୁଛେ, ସେ ପଞ୍ଚତୀର୍ଥ ଜଳକୁ ଆମେ ସ୍ନାନ କରୁଥିବା ଜଳରେ ମିଶାଇ ଯଦି ଆମେ ସ୍ନାନ କରୁଛେ, ତାହେଲେ ମଧ୍ୟ ଆମେ କୁମ୍ଭର ବିଶେଷ ଲାଭ ଉଠାଇ ପାରିବା।
ଦର୍ଶକ ବନ୍ଧୁ, ଜାଣିଥିଲେ ଯେ ଓଡ଼ିଶାରେ କେଉଁ କେଉଁ ସ୍ଥାନରେ ଆପଣ ସ୍ନାନ କରିକି କୁମ୍ଭର ପୁଣ୍ୟଫଳକୁ ଲାଭ କରିପାରିବେ। ଆ ଭିତରେ ସମୟ ହେଇଗଲାଣି, ସମୟ ଆସି ଆମ ପାଖରେ ଠିଆ ହେଲାଣି ଆଉ ଇଶାରା ଦେଲାଣି। ଆଜି ଆପଣମାନଙ୍କଠୁ ବିଦାୟ ନେବାକୁ ପଡ଼ିବ। ତା ପୂର୍ବରୁ ଧନ୍ୟବାଦ ଜଣାଇବା ଗୁରୁଜୀଙ୍କୁ। ଜୟ ଗୁରୁଦେବ।
ଜୟ ଗୁରୁଦେବ।
ଦର୍ଶକ ବନ୍ଧୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆଗାମୀ ଅଧ୍ୟାୟରେ। ବିଦାୟ ଦିଅନ୍ତୁ। ଜୟ ଗୁରୁଦେବ, ଜୟ ଜଗନ୍ନାଥ।